କୋରାପୁଟ ଜିଲ୍ଲା ଲମତାପୁଟଠାରେ ଗୌଡ଼ ଗର୍ଜନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବହୁ ସଂଖ୍ୟାରେ ଗୌଡ଼ ସମାଜର ଲୋକମାନେ ଲମତାପୁଟ ରାଜରାସ୍ତାରେ ବିଭିନ୍ନ ଦାବି ନେଇ ଗର୍ଜନ କରିଥିଲେ। ସମାଜ ପକ୍ଷରୁ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଶୋଭାଯାତ୍ରାରେ ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ମଧ୍ୟରେ ଗିରିଜନ ମାନ୍ୟତା, ଜଙ୍ଗଲ ଜମି ଅଧିକାର, ଗୋଚର ଜମି ଜବରଦଖଲ ମୁକ୍ତ, ଗୌଡ଼ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା, ଗୋସେବା ଆୟୋଗ ଗଠନ, ଗୌଡ଼ ଉନ୍ନୟନ ପରିଷଦ ଗଠନ ହୋଇଥିବା ଜଣାଯାଇଛି। ପରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସାଥୀରାମ ନାୟକଙ୍କ ନେତୃତ୍ୱରେ ମନ୍ଦିରଠାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ଗୌଡ଼, ସମ୍ମାନିତ ଅତିଥି ରୂପେ ପ୍ରମୋଦ ନାୟକ ଏବଂ ନରେଶ ମହାକୁଡ଼ ଯୋଗ ଦେଇଥିଲେ। ବ୍ଲକ ସଭାପତି ଅର୍ଜୁନ ହନ୍ତାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଗତ 16/4/2023ରେ ଜୟପୁର ଦଶହରା ପଡ଼ିଆରେ ଯେଉଁ ଗୌଡ଼ ଅଧିକାର ସମାବେଶ ଅନୁଷ୍ଠିତ ହୋଇଥିଲା, ତାହାର ସୁଦୂର ପ୍ରସାରୀ ପ୍ରଭାବ ସମାଜରେ ପଡ଼ିଥିବା ବେଳେ ସମାଜ ପକ୍ଷରୁ କୋରାପୁଟ ଜିଲ୍ଲାପାଳଙ୍କୁ 18/14/23ରେ ଏବଂ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ 2/5/2023 ତାରିଖରେ ବିଭିନ୍ନ ଦାବି ନେଇ ପତ୍ର ପ୍ରଦାନ କରାଯାଇଛି। କିନ୍ତୁ ସରକାରୀ ସ୍ତରରେ କୌଣସି ସୁଫଳ ମିଳୁନାହିଁ। ତେଣୁ ଆନ୍ଦୋଳନକୁ ବ୍ଲକ ସ୍ତର ଯାଏ ନେବାକୁ ମତ ପ୍ରକାଶ ପାଇଥିଲା।
ବାରମ୍ବାର ରାଜ୍ୟ ସରକାରଙ୍କୁ ବିଭିନ୍ନ ମାର୍ଗରେ ଦେଖନ୍ତୁ, କୋରାପୁଟ ଜିଲ୍ଲାପାଳ, ବ୍ରହ୍ମପୁର RDC, ପ୍ରତି ବ୍ଲକ ସ୍ତରରେ ଏକ ଏକ ଦାବିପତ୍ର ଦେଉଛୁ, 7 ଦଫା ଦାବି। ଏ ଦାବିକୁ ଯଦି ରାଜ୍ୟ ସରକାର ତୁରନ୍ତ ନ ମାନନ୍ତି, ତେବେ ଆଗାମୀ ସାଧାରଣ ନିର୍ବାଚନରେ ଆମେ ଭୋଟ ବର୍ଜନ କରିବା ପାଇଁ କଡ଼ା ନିଷ୍ପତ୍ତି ନେବୁ। ଆପଣ ଜାଣିଥିବେ, ଗତ ଦିନରେ ଜୟପୁର, ବ୍ରହ୍ମପୁର, ନବରଙ୍ଗପୁର, ବୈପାରିଗୁଡ଼ା ସରିଲା। ବର୍ତ୍ତମାନ ଆମେ ଆଜି ଲମତାପୁଟଠାରେ ଆମର ସମାବେଶ କରିଥିଲୁ। ହଜାର ହଜାର ଯୁବକ ଯୁବତୀ, ମହିଳା ସମସ୍ତେ ଯୋଗ ଦେଇ ସ୍ଥାନୀୟ ତହସିଲଦାର ଏବଂ ବିଡ଼ିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ସେ 7 ଦଫା ଦାବି ଯେଉଁ ଦେଇଛୁ ଆମେ, ୟାକୁ ଯଦି ରାଜ୍ୟ ସରକାର ତୁରନ୍ତ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ। ଦେଖନ୍ତୁ, ଗତ ଏପ୍ରିଲ 16 ତାରିଖ ଯେଉଁ ଆମର ଜୟପୁରଠାରେ ସାଧାରଣ ସମାବେଶ ହୋଇଥିଲା, 30ରୁ 40 ହଜାର ଗୌଡ଼ ସମବେତ ହୋଇଥିଲେ ଏବଂ ଆମର ଦାବି ସମ୍ପର୍କରେ ଯିଏ ଆମର ଗେଷ୍ଟ ରହିଥିଲେ ସୁଲୋଚନା ଦାସ, ମେୟର ଭୁବନେଶ୍ୱର, ସିଏ ଆମକୁ କଥା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ପ୍ରତିନିଧି ଦଳକୁ ଯାଇକରି ଆଲୋଚନା କରିବେ ଏବଂ ଏ ଦାବି କିଭଳି ରାଜ୍ୟ ସରକାର ଗ୍ରହଣ କରିବେ ତାର ବ୍ୟବସ୍ଥା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତାକୁ ଆମେ ଭରସା କରି ବି ରହିଛୁ। ଯଦି ଆମର ତାଙ୍କର ପ୍ରତିଶ୍ରୁତି ବା ଆମର ଦାବିକୁ ରାଜ୍ୟ ସରକାର ନ ଗ୍ରହଣ କରିବେ, ତେବେ ଏ କଡ଼ା ନିଷ୍ପତ୍ତି ନେବୁ। ନିଶ୍ଚିତ ରୂପେ ପ୍ରତି ଆମର ଯେଉଁ ବ୍ଲକ ସ୍ତରରେ ସମାବେଶ କରାଯାଉଛି ବା ଶୋଭାଯାତ୍ରା କରାଯାଉଛି, ଏଇଟା ହେଉଛି ଆମର ରାଜରାସ୍ତା। ପ୍ରତି ଆପଣ ବୈପାରିଗୁଡ଼ାରେ ଦେଖିଥିବେ ଏବଂ ଜୟପୁରରେ ଦେଖିଥିବେ, ଏବେ ଆଜି ଦେଖିଲେ ଆମର ଲମତାପୁଟରେ ହଜାର ହଜାର ମହିଳା, ଯୁବକ, ଆମ ସମାଜର ଲୋକମାନେ ଗର୍ଜନ କରୁଛନ୍ତି ରାଜରାସ୍ତାରେ। ଏଇଟା ହିଁ ଗର୍ଜନ, ଆମର ଗୌଡ଼ ଗର୍ଜନ। ଆମର ଏ ଆନ୍ଦୋଳନର ନାଁ ଦେଇଛୁ ଗୌଡ଼ ଗର୍ଜନ ସମାବେଶ। ନିଶ୍ଚିତ ରୂପେ ଆମର କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକ ସରିବା ପରେ ଆମେ ବ୍ରହ୍ମପୁରରେ କରିବୁ ଏବଂ ଆଗାମୀ ଦିନରେ ଭୁବନେଶ୍ୱରରେ ବି କରିବୁ। ଆମର ଆନ୍ଦୋଳନ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ନୁହେଁ, ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅପିଲ କରୁଛୁ, ଆମର ଦାବିକୁ ଗ୍ରହଣ କରନ୍ତୁ, କୌଣସି ବ୍ୟକ୍ତିବିଶେଷ କିମ୍ବା ଅନୁଷ୍ଠାନ ବିରୁଦ୍ଧରେ ନୁହଁ।
ଗୌଡ଼ ସମାବେଶ ଯେଉଁଭଳି ବ୍ଲକ ସ୍ତରରୁ ରାଜଧାନୀ ମୁଖ୍ୟ ଦିନକୁ ଦିନ ତେଜିବା ଲାଗିଛି, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ଆଗାମୀ ନିର୍ବାଚନରେ ଜୟପୁର ପାଇଁ ବିଧାୟକ ପ୍ରାର୍ଥୀ ପ୍ରସ୍ତୁତ କରୁଛି କି? ଗୌଡ଼ ସମାବେଶ ଦାବି ପାଇଁ ଗର୍ଜନ କରୁଛି ନା ରାଜନୀତି ପାଇଁ, ଆଗକୁ ଦେଖିବାକୁ ବାକି ରହିଲା। କୋରାପୁଟ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।